ରାସୋଳ ସଭାଗୃହରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ସଭାଗୃହରେ ବିଜୁ ଜନତା ଦଳର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ନମିତା ନାୟକଙ୍କ ଉଦ୍ୟମରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଶିବିରରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଢେଙ୍କାନାଳ ବିଜୁ ମହିଳା ଜନତା ଦଳର ସଭାପତି ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ପ୍ରଣତି ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ହିନ୍ଦୋଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଦିନ 12ଟା ପର୍ଯ୍ୟନ୍ତ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ରକ୍ତଦାନ ମହଦାନ ଭଲ କାର୍ଯ୍ୟକ୍ରମ। ଆମର ନାରୀନେତ୍ରୀ, ଆମ ଝିଅ ନମିତା ନେତୃତ୍ୱରେ ମହିଳା କର୍ମକର୍ତ୍ତା, ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ମେମ୍ବର, ବହୁତ ଆଗ୍ରହ ପ୍ରକାଶ କରି ବିଦ୍ୟାର୍ଥୀ ଆରମ୍ଭ କରି ସମସ୍ତେ ସହଯୋଗ କରିକିରି ତାଙ୍କର ଇଚ୍ଛା ଯେ ସାମାନ୍ୟ ରକ୍ତ ଅଭାବରୁ କୌଣସି ରୋଗୀ ବା କୌଣସି ବ୍ୟକ୍ତି ମୃତ୍ୟୁ ହେଲେ ଖୁସି ଲାଗିଲା।
ନମିତା ନାୟକ, ରାଜ୍ୟ ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା। ଆମ ଗ୍ରାମ ରାସୋଳରେ ମୁଁ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛି। ଆମର ଏଠି ମାନ୍ୟବର MP ମଧ୍ୟ ମହେଶ ମହୋଦୟ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସାଗରିକା ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ସରପଞ୍ଚ, MPS ଉପସ୍ଥିତ ଥିଲେ। ଆମର ଏଠି ବିଧାୟିକା ଓ ଅବଜର୍ଭର ସୁଶାନ୍ତ ରାଉତ ମଧ୍ୟ ଯୋଗ ଦେବାର ଥିଲା, କିନ୍ତୁ ଆମର ବାଚସ୍ପତି, ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ କାଲି ଘଟିଛି, ଯାହାଦ୍ୱାରା ତାଙ୍କେ ଆସିପାରିଲେ ନାହିଁ। ଆଉ ଯାହା ହଉ, ଆମର ଏଠି ଭଲ ସକ୍ସେସଫୁଲ୍ ଚାଲିଛି। ବର୍ତ୍ତମାନ 60 ୟୁନିଟ୍ରୁ ଅଧିକ ଆମର ବ୍ଲଡ଼ ଡୋନେଟ୍ କରିସାରିଲେଣି ଲୋକ, ଆଉ ସମସ୍ତଙ୍କ ସହଯୋଗ।